କାଲିଠୁ ଆମେ ଜାଣିଥିଲୁ ଭାଇ, ମୁଁ ଖୋଲା କଥା କହୁଛି, ଏମ୍ସର କିଛି ଷ୍ଟାଫ୍ ମୋତେ କହିସାରିଥିଲେ ଯେ ସିଏ ଆଉ ନାହାନ୍ତି। ଦେଖନ୍ତୁ, ଗୋଟେ ବ୍ୟକ୍ତିଙ୍କ ନାଁରେ ସରେଣ୍ଡର ଲେଖା ହେଇଛି ନା ନାହିଁ କହିଲେ? କିଏ ସରେଣ୍ଡର କରିଥିଲେ ପାକିସ୍ତାନ ଆଉ ଆମେରିକା କଥା ପଡ଼ିକି? ସେ ରକ୍ତରେ ସରେଣ୍ଡର ଅଛି। ଇଣ୍ଡିପେଣ୍ଡେନ୍ସ ଟାଇମ୍ରୁ ସେ ସରେଣ୍ଡର କରି ଆସୁଛନ୍ତି ଅଂଗ୍ରେଜମାନଙ୍କୁ। ରାତି ଅଧରେ ଲୁଚେଇକି କାମ କିଏ କରେ କହିଲେ? ସେଇଭଳି ବେମାନ ଲୋକ ହିଁ କରିପାରିବେ, ସେଇଭଳି ସରେଣ୍ଡର କରିବା ବ୍ୟକ୍ତିମାନେ ହିଁ କରିପାରିବେ। ଲୁଚିକି କାହିଁ କରିବେ ଆପଣ? ଆମେ ଜାଣିଥିଲୁ ଆଗରୁ, ଆମେ ସମସ୍ତେ ଜାଣିଥିଲେ। ଆମେ ଖାଲି 1% ଭଗବାନଙ୍କୁ ଡାକୁଥିଲେ। କାଲି ସନ୍ଧ୍ୟାବେଳେ ଯେଉଁ ବି ଦଳ ହଉ, ସେଠାରେ ସ୍କୁଲ ପିଲାମାନେ ବି ଆସିଥିଲେ, ଆମେ ସବୁ ଯାଇଥିଲୁ ସେଇଠିକି, ଶ୍ରୀରାମକୁ ମାନେ ପ୍ରାର୍ଥନା କଲୁ। ଶ୍ରୀ କ'ଣ ଭାବିକି ଯେ ଆମକୁ ଇଣ୍ଟରନାଲି, ମାନେ ଅଫିସିଆଲ ଚ୍ୟାନେଲ୍ ନୁହଁ, ଇଣ୍ଟରନାଲି ଆମକୁ ଖବର ମିଳିସାରିଥିଲା ସେ ନାହାନ୍ତି ଆଉ। କିନ୍ତୁ ତଥାପି ଏଇ ଆଶା ଥିଲା ଯେ କାଳେ 1% ବଞ୍ଚିଥିବେ। ଆଉ 1%ରୁ ଜଣେ ଗୋଟେ ଡକ୍ଟର ଅନଅଫିସିଆଲି କହିଲେ ଖାଲି ଭଗବାନ ହିଁ ବଞ୍ଚେଇ ପାରିବେ, ଆଉ କେହି ନାହିଁ। ସେ ଏ କଥାଟା କହିଛନ୍ତି କ୍ଲିଅରଲି ମୋତେ, ମୋ ସାଥିରେ ଯେଉଁମାନେ ଥିଲେ ସେ ଡାଇରେକ୍ଟଲି କହିଲେ ଭଗବାନ ହିଁ ବଞ୍ଚେଇ ପାରିବେ। ତା ମାନେ ସେ ନାହାନ୍ତି, ନହେଲେ ଚାନ୍ସ ହିଁ ନାହିଁ। ତ ଆମେ ଠାକୁରଙ୍କ ପାଖକୁ ଗଲୁ। କାହା ପାଖକୁ ଗଲୁ? ସେ ହନୁମାନଙ୍କ ପାଖକୁ ଗଲୁ ଯେ ଠାକୁର ହିଁ ବଞ୍ଚେଇ ପାରିବେ, ସଞ୍ଜୀବନୀ କିଏ ଆଣିକି ଦେଇପାରିବ? ସେ ହନୁମାନ ହିଁ। ଆମେ ଇଆଡ଼େ ପୂଜା କରୁଛେ, ହେଲା। ସିଆଡ଼େ ସେଇ ଯେଉଁ ସରକାରୀ ଦଳ, ଆପଣ ସକାଳରେ ତାଙ୍କର ଦେଖିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ କ'ଣ କରୁଥିଲେ? ଯାଇକି ଫିତା କାଟୁଥିଲେ ଗୋଟେ ଜାଗାରେ, ହସି ହସି ଫଟୋ ଉଠାଉଥିଲେ। ତାଙ୍କ ସାଥିରେ ଏମ୍ପିଠୁ ଧରି କେତେ କ'ଣ ଥିଲେ। କିଛି ତାଙ୍କୁ ଫରକ ପଡ଼ୁଛି ଯେ ଆମର ଗୋଟେ ଝିଅଟେ ଏଇ ସ୍ଥିତିରେ ଜଳିକି ଅଛି? ତାଙ୍କ ହିସାବରେ ବଞ୍ଚିକି ଅଛି, କିନ୍ତୁ ଆମ ହିସାବରେ ଚାଲିଗଲାଣି। ସନ୍ଧ୍ୟାବେଳେ ଗୋଟେ ମାଆଟେ, ମୁଁ ପ୍ରେସିଡେଣ୍ଟ ପରେ କହିବି ତାଙ୍କୁ ଆଜ୍ଞା, ମହାମହିମ ପ୍ରେସିଡେଣ୍ଟ ପରେ, ଆପଣ ପ୍ରଥମେ ଗୋଟେ ମାଆଟେ, ଆପଣଙ୍କର ବି ଝିଅ ଅଛନ୍ତି, ରେସ୍ପେକ୍ଟେବଲ୍ ବ୍ୟକ୍ତି ଆପଣ, ସାଇଡ଼୍ ବିଲ୍ଡିଂରେ ଯାଇକି ଆପଣ କନଭୋକେସନର ପ୍ରୋଗ୍ରାମ ଅଛନ୍ତି। ସେ ସାଇଡ଼୍ ବିଲ୍ଡିଂରେ ଆମର ଭଉଣୀ ଏଇ ଯେଉଁ ବାତାବରଣରେ କ'ଣ ହେଇଛି, କେଉଁ ଭଳି ସିଚୁଏସନରେ ଆପଣ ସେଠି ଯାଉଛନ୍ତି, କନଭୋକେସନ୍ ଆଟେଣ୍ଡ କରୁଛନ୍ତି, ଫଟୋ ଉଠାଉଛନ୍ତି ବସିକି। ସେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କନଭୋକେସନଟା 3 ଦିନ ଘୁଞ୍ଚି ପାରିନଥାନ୍ତା? 15 ଦିନ ଘୁଞ୍ଚି ପାରିନଥାନ୍ତା? ଆପଣ ନ ଆସିଲେ ଆଉ କିଏ କ'ଣ ଦେଇପାରିନଥାନ୍ତେ? ଆପଣ ସୋସାଇଟିକୁ, ସମାଜକୁ ଜଣେଇଲେ କ'ଣ କହିଲେ? କାଲି ଦିନ ଯାକର ଆକ୍ଟିଭିଟି ଫଟୋ ମୋ ପାଖେ ପଡ଼ିଛି, କେନ୍ଦ୍ରୀୟ ମନ୍ତ୍ରୀଙ୍କଠୁ ଧରି ସେ ଦିନ ଯାକର ଆକ୍ଟିଭିଟି ପଡ଼ିଛି। ତମ ବିବେକ କେମିତି କହିଲା ଯେ କାଲି ଆପଣ ପ୍ରୋଗ୍ରାମ ଆଟେଣ୍ଡ କରିପାରିବେ? ପୁଣି ସେଇ ଅଞ୍ଚଳରେ କରିବେ, ସେଇଠି କରିବେ, କ୍ୟାମ୍ପସ୍ ଭିତରେ କରିବେ, ସେଇଠି ହସି ଖୁସିକି ଏଇ ଦଳ, ସେ ଦଳୀୟ ସେ କନଭୋକେସନରେ ବାହାର ଲୋକ କେହି ନାହାନ୍ତି, ବିଜେପି ଦଳର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ହସୁଛନ୍ତି, ଷ୍ଟେଜରେ ଫଟୋ ଉଠାଉଛି, ବାହାରେ ଫଟୋ ଉଠାଉଛି, ନେତାଙ୍କୁ ଧରିକି ଭିଡ଼ିକି ଆଣିଛନ୍ତି। ତାର ତ ଆଗ ଦିନ ଗୋଟେ ଦୃଶ୍ୟ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଯେଉଁ ପୀଡ଼ିତକୁ ଦେଖା ହେବାକୁ, ସେଠି ତାଙ୍କର ଯେଉଁ ମନ୍ତ୍ରୀ ଚେଲା ଚାମୁଣ୍ଡା ଅଛନ୍ତି ଯାଇକି ଉତ୍ତରୀୟ ପିନ୍ଧଉଛନ୍ତି, ସମ୍ମାନିତ କରୁଛନ୍ତି ସେଇ ଜାଗାଟା। ସେଇଥିପାଇଁ ଆଙ୍କର ଗୋଟେ ବିବେକ ବୋଲି କିଛି ନାହିଁ, ମାନେ ଇନସେନ୍ସିଟିଭ୍ ଯାହାକୁ କୁହାଯାଏ, ସେନ୍ସ ନାହିଁ। ମାନେ ଜାଣି ହିଁ ପାରୁନାହାନ୍ତି ନା ତାଙ୍କ ଘରେ ପିଲା ଛୁଆ ନାହାନ୍ତି, ନା ତାଙ୍କର ଭଉଣୀ ନାହାନ୍ତି, ନା ଝିଅ ନାହାନ୍ତି, ମୁଁ କିଛି ବୁଝିପାରୁନି। ଏତେ ତଳ ସ୍ତରକୁ କ'ଣ ଯିବା ୟାର? କେଉଁ ସ୍ଥିତିରେ ଅଛି ଆମ ରାଜ୍ୟ, କେଉଁ ସ୍ଥିତିରେ ଅଛି, କେଉଁଠି ସେ ଝିଅର କ'ଣ ହାଲତ, ସବୁ ଭିଡ଼ିଓରେ ପ୍ରୁଫ୍ ଅଛି, ସବୁ ପ୍ରକାର ଅଛି। କିନ୍ତୁ ଆମ କଣ୍ଡକ୍ଟ ଦେଖନ୍ତୁ, ଆମ ନେତୃତ୍ୱକୁ। ଡବଲ ଇଞ୍ଜିନ୍ ସରକାର, ଦୁଇ ଜଣ ଯାକ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବ୍ୟକ୍ତିମାନେ ଅଛନ୍ତି, ଲୋକାଲ ଗଭର୍ଣ୍ଣମେଣ୍ଟର ବି ବ୍ୟକ୍ତିମାନେ ଅଛନ୍ତି, ସେଠି ଏନ୍ଜୟ କରୁଛନ୍ତି। ତାଙ୍କ ଫଟୋ ଗୁଡ଼ା ମୁଁ ଦେଖେଇବାକୁ ଚାହୁଁନି ଆପଣମାନଙ୍କୁ, ଆପଣଙ୍କୁ ଖରାପ ଲାଗିବ, ଏତେ ଖରାପ ଲାଗୁଛି ସେ ଫଟୋ ଦେଖିଲା ବେଳକୁ। ହସ ଖୁସ କରିକି ଡେଉଁଛନ୍ତି ସେମାନେ, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ରିଲ୍ କରିକି ଛାଡ଼ୁଛନ୍ତି। ଭଉଣୀଟା ସାଇଡ଼୍ରେ ସେଇଠି ପଡ଼ିଛି। ହଁ, ତାପରେ କାଲି ରାତିରେ ଆମେ ମୋର ଖାଲି ଏତିକି, ମାନେ ଆମର ଅନୁମାନଟା ଭୁଲ ହେଇଗଲା, କାହିଁକିନା ମହାମହିମ ରାଷ୍ଟ୍ରପତି ଏବେ ବି ଅଛନ୍ତି ଏ ପାଖରେ। ତ ଆମେ ଭାବିନଥିଲୁ ଯେ କାଲି ରାତିରେ ହିଁ ଡିକ୍ଲେୟାର କରିପାରିବେ ଡେଥ୍। ଆମେ ଭାବିଥିଲୁ ସେ ଯେତେବେଳେ ଏଇଠି ନଥିବେ କି ଫେରିଯିବେ କି ଏ ଅଞ୍ଚଳରେ ପାଖାପାଖି ନଥିବେ ଡିକ୍ଲେୟାର କରିବେ। ଆଜି ଆମେ ଭାବୁଥିଲୁ ଯେ ଡିକ୍ଲେୟାର କରିବେ ବୋଲି, ସେ ଯେ ତାଙ୍କର ସିଏ ଆଉ ନାହାନ୍ତି ବୋଲି। ରାତାରାତି ପୋଷ୍ଟମର୍ଟମ୍ କ'ଣ ପାଇଁ ହେଲା ଭାଇ? କେଉଁ ଦିନରେ କେଉଁଠି ଆମେ ଗୋଟେ ଶୁଣିଥିଲେ ଯେ ସୂର୍ଯ୍ୟ ଅସ୍ତ ପରେ କ'ଣ ଏମିତି ସ୍ପେଶାଲ କେସ୍ ହେଇଗଲା ଯେ ଆପଣ ଆଜି ଦିନ ପାଇଁକି ଦିନ ବେଳ ପାଇଁ ଅପେକ୍ଷା କଲେନି, ରାତାରାତି କ'ଣ ପାଇଁ ପୋଷ୍ଟମର୍ଟମ୍ ହେଲା? ଗୋଟେ ସାଧାରଣ ବ୍ୟକ୍ତିର ରାତିରେ କେବେ ପୋଷ୍ଟମର୍ଟମ୍ ହୁଏ ଶୁଣିଛ? ନିୟମ ଅଛି ତ? କେଉଁ ନିୟମରେ ଆପଣ ରାତି ରାତି ପୋଷ୍ଟମର୍ଟମ୍ କଲେ? ଲୁଚେଇକି କାହିଁକି ଛାଡ଼ୁଥିଲେ? ସେଇଠି ସମସ୍ତେ ଆୱେୟାର ଅଛନ୍ତି, ଆମେ ସମସ୍ତେ ସେ ଅଞ୍ଚଳ ତା ଭିତରେ ଯେଉଁ ଏମ୍ସର କର୍ମୀମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଯେତେବେଳେ ଏମ୍ସକୁ ଜମି ଅଧିଗ୍ରହଣ ପାଇଁ ଯେଉଁ ପହଞ୍ଚିଲେ, ଯେତେବେଳେ ଶ୍ରୀ ସୁରେଶ ରାଉତରାୟଙ୍କୁ ଧରି କେତେ କ'ଣ କେତେ ନେତାମାନେ ପରିଶ୍ରମ କରିକି ସେ ଜମିକୁ ସବୁ ସରକାରୀ ଜମିକୁ ପୁଣି ଆଣିଲେ, ସେଠି ଏମ୍ସ ବନିଲା। ସେଠି ଷ୍ଟାଫ୍ ମାନେ ଅଛନ୍ତି ଯେଉଁମାନେ ଶ୍ରୀ ସୁରେଶ ରାଉତରାୟ ହୁଅନ୍ତୁ, ସେଇଭଳି ଭଲ ଭଲ ନେତାଙ୍କୁ ଭଲ ପାଆନ୍ତି। ତ ଆପଣ କ'ଣ ଭାବୁଛନ୍ତି ଆପଣ ଲୁଚେଇ ଦେବେ? ଆପଣ ଭାବିଥିଲେ ଏ ଯୁଗ ଇନଫର୍ମେସନ୍ ଯୁଗରେ ଆପଣ ଲୁଚିକି ପଳେଇବେ? ତା ଭିତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କର ବି ବିବେକ ଅଛି।
ସେମାନେ ବି ତାଙ୍କ ଆଖିରୁ ଲୁହ ବାହାରୁଥିଲା ଯେତେବେଳେ ଆମେ ପଚାରୁଥିଲୁ ଯେ କ'ଣ। ସେ ତାଙ୍କ ବିବେକ ଅନୁସାରେ ସେ ସାଙ୍ଗେ ସାଙ୍ଗେ ଜଣେଇଲେ ଯେ ସେଇଭଳି ବ୍ୟକ୍ତିମାନଙ୍କୁ ଜଣେଇଲେ ଯେ ଏଠି ଏମିତି ଲୁଚା ଚୁପା ଖେଳ ଚାଲିଛି, ଏଠି ଲୁଚେଇକି ନେଇଯିବେ, ଏଠି ଆନ୍ଦୋଳନ କାଳେ ହେଇଯିବ ବୋଲି।
ଏଇଟା 2 ଦିନ ଘଟଣା ଘଟିଲାଣି।
ଏଇଭଳି କ୍ୟାରେକ୍ଟର କାହାର? ଲୁଚା ଛୁପା କାହାର କ୍ୟାରେକ୍ଟର କାହାର? ଗୋଟେ ବେମାନର, ଗୋଟେ ଚୋରର। ଗୋଟେ ଚୋର ବ୍ୟକ୍ତି ଏମିତି ଲୁଚିକି ରାତି ଅଧରେ ଏଇଭଳି କାମ କରନ୍ତି। ତ ଏଇଟା ଷ୍ଟ୍ରେଟ୍ ଆପଣ ଦେଖନ୍ତୁ, ଏ ସରକାରର କ୍ୟାରେକ୍ଟର କ'ଣ।
ତାହେଲେ ମୁଖ୍ୟମନ୍ତ୍ରୀ 2 ଦିନ ଆଗରୁ କେମିତି କହୁଥିଲେ ଏୟାର ଲିଫ୍ଟିଂ କରାହବ ବୋଲି କାଲି?
ସେ ସବୁ ଆମକୁ ସେଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ କି ସେମାନେ ଖାଲି ଅପେକ୍ଷାରେ ଥିଲେ ପ୍ରେସିଡେଣ୍ଟ ଆସନ୍ତୁ, ପଳାନ୍ତୁ।
କାଲି 5ଟା ବେଳେ ବି ଡକ୍ଟର କହିଥିଲେ ତାଙ୍କୁ ଜ୍ୱର ଆସିଲା।
ମାନେ ପ୍ରେସିଡେଣ୍ଟ ଆସିକି କେମିତି ଯିବେ, ତାପରେ ଆମେ ଡିକ୍ଲେୟାର କରୁ। ସେଇ ଯାଇକେ ସେମାନେ ମାନେ ଡିଟରମାଇଣ୍ଡ ସ୍କ୍ରିପ୍ଟ, ଯେମିତି ଫିଲ୍ମରେ ସ୍କ୍ରିପ୍ଟ ହୁଏନି, କେଉଁ ଦିନ, କେଉଁ ଥାକ, କେଉଁ ସମୟ, କେତେବେଳେ କ'ଣ ଷ୍ଟେଟମେଣ୍ଟ କିଏ ଦେବ, ତ ସେଇଟା ପୁରା ପୁରା ନ୍ୟାଚୁରାଲ ଦେଖାଯିବ, ନ୍ୟାଚୁରାଲ ଜଣାଯିବ। ଆମେ ଏଇଟା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରିପାରିବାନି। କାହିଁକି? କାହିଁକିନା ଟେକ୍ନିକାଲ ଡକ୍ଟର ମାନେ ଥିଲେ। ଡକ୍ଟର ତ ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚେଇ ପାରିବ, ଆମେ ସବୁ ଜାଣିଛେ। ଆମେ ଜାଣିଛେ ଯେ କେତେ କେତେ ସମୟ ଯାଏଁ ବଞ୍ଚେଇ ହେବ। ତ ସିଏ କହିବେ ନା ଆମେ ବଞ୍ଚେଇକି ରଖୁଥିଲୁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରୁ ସେ ଛାଡ଼ି ସାରିଥିଲେ, ତାଙ୍କ ଜୀବନ ଆଉ ନଥିଲା। ତ ଏମାନେ ଥାକ ଥାକ କରି ଗୋଟେ ସ୍କ୍ରିପ୍ଟ ବନେଇଛନ୍ତି। ଏ ଅଧ୍ୟାୟଟାକୁ ଚାପି ଦେବାକୁ ପୁଣି ଏଠି ଚେଷ୍ଟା, ଯେମିତି ସେଠି ହେଇଥିଲା କଲେଜଟି, FM କଲେଜଟି ଯେମିତି ସେମିତି ଚାପି ଦେବାକୁ ଚେଷ୍ଟା କଲେ। ଏ ଝିଅର ଯେଉଁ ଫ୍ୟୁଚର ଫେଟ୍ ଯାହା ବି ତାକୁ କୁହାଯାଏ, ଯେମିତି ଚାପି ଦେବାକୁ ଚେଷ୍ଟା, ଏଠି ବି ଏକ୍ଜାକ୍ଟ ସେୟା ହେଇଛି, ଖାଲି ଧରା ପଡ଼ିଗଲେ ରାତି ଅଧରେ।
ହିଲିମାଲ କରି ନେଇଗଲେ। ପୁରା ଏମ୍ସ ହସ୍ପିଟାଲ କବ୍ଜାରେ ଥିଲା କ'ଣ ପାଇଁ?
ଦେଖନ୍ତୁ, ଏମ୍ସ ହସ୍ପିଟାଲରେ ମୁଁ ବି କାଲି ଭିଜିଟ୍ କରିବାକୁ ଚେଷ୍ଟା କରିଥିଲି, ଭର୍ତ୍ତି ହେଇଯାଇଥିଲେ ସବୁଆଡ଼େ, ସବୁଆଡ଼େ ଭର୍ତ୍ତି ହେଇକି ଥିଲେ ପୋଲିସ ଫୋର୍ସ, କାହାକୁ ପଶିବାକୁ ଦେଉନଥିଲେ, କାଳେ କିଛି ତଥ୍ୟ ବାହାରି ଯିବ କି। ଆଉ ଯେବେଠୁ ସେଠି ଯେଉଁ ଷ୍ଟାଫ୍ ମାନେ, ଯେଉଁମାନଙ୍କର ବିବେକ ଟିକେ ଅଛି, ସେମାନେ ଯେଉଁ ଧୀରେ ଧୀରେ କହିବା ଆରମ୍ଭ କଲେ, ତାଙ୍କୁ ବି କଡ଼ା କଡ଼ା ୱାର୍ଣ୍ଣିଂ ଦେଇସାରିଥିଲେ ଯେମିତି ବାହାରିବନି କେମିତି କଥା। କିନ୍ତୁ ସମସ୍ତେ ତାଙ୍କ ଚାପରେ ଆସିବେନି ଆଜ୍ଞା। ସମସ୍ତେ ସରେଣ୍ଡର ଦଳର ନୁହନ୍ତି, ସେ ସରେଣ୍ଡର ରକ୍ତର ନୁହନ୍ତି ଯେ ଆପଣଙ୍କୁ ସରେଣ୍ଡର କରିଦେବେ ସମସ୍ତେ। କିଏ କରୁଥିଲା, କିଏ କରିଦେଇଛନ୍ତି, ସେ ଅଲଗା କଥା। ଏଠି ସରେଣ୍ଡର ଭଳିଆ ରକ୍ତ ଏଠି ନାହାନ୍ତି ଏ ମାଟିରେ। ସେଠୁ ସେମାନେ ଜଣେଇଛନ୍ତି, ଠିକ୍ ତଥ୍ୟ ଗୁଡ଼ା ଦେଉଥିଲେ, ସେମାନେ ଠିକ୍ ତଥ୍ୟ ଦେଉଥିଲେ, ପରଫେକ୍ଟ ତଥ୍ୟ ଦେଉଥିଲେ ଆମକୁ। କିନ୍ତୁ ଫିର୍ ବି ମନରେ ଗୋଟେ ଆଶା ଥିଲା ଯେ ଏ ଭଉଣୀଟା ବଞ୍ଚିଯାଉ, ଏ ଛୁଆଟା କେମିତି ଗୋଟେ ବଞ୍ଚିଯାଉ। ସେ ଯେଉଁ ତ୍ୟାଗ କରିଛନ୍ତି, ମନେ ରଖିଥାନ୍ତୁ, ଏବେ ବି ମୁଁ କହୁଛି, ସେ ଯେତେବେଳେ ନିଆଁ ନିଜ ଉପରେ ଲଗେଇଛନ୍ତି, ସେ 100 ଥର 1000 ଥର ତା ଆଗରୁ ଭାବିଥିବେ, ପ୍ରିପେୟାର ହେଇଥିବେ। ସେ ତାଙ୍କ ନିଜ ପାଇଁକି କରିନାହାନ୍ତି, ଏଇଟା ମନେ ରଖନ୍ତୁ। ପୁରା ସୋସାଇଟି, ଏଇଟା ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ କରିଛନ୍ତି ସିଏ। କାଲି ପୁଅ ନୁହଁ, ଝିଅ ନୁହଁ, କାଲି ସକାଳେ ଶୋଷଣ ପୁଅ ବି ହେଇପାରିବ। ସ୍କୁଲରେ ଛୋଟ ଛୋଟ ଛୁଆ ଡରିବେ ଟିଚରମାନଙ୍କୁ, ଯେଉଁମାନେ ଶୋଷଣକାରୀ ଥିବେ, ସେ କମ୍ପ୍ଲେନ୍ ବି କରିପାରିବେନି। ସେ ତାଙ୍କ ପାଇଁ କରିଛନ୍ତି। ସାରା ସଂସାର ଦେଖୁ, ଦୁନିଆ ଦେଖୁ, ସେଇ ହିସାବରେ ନିୟମ ଆଣନ୍ତୁ, କଡ଼ା ନିୟମ ଆଣନ୍ତୁ। ତାଙ୍କଠୁ ପ୍ରେରଣା ପାଇକି ସମସ୍ତେ ରିପୋର୍ଟିଂ କରନ୍ତୁ। ରିପୋର୍ଟିଂ ହୁଏନି ବହୁତ ଏ କ୍ରାଇମ୍ ଗୁଡ଼ା। ରିପୋର୍ଟିଂ କରନ୍ତୁ, ଡରନ୍ତୁ ନାହିଁ। ସେ ସମସ୍ତ ସବୁ କିଛି ଭାବି ଚିନ୍ତିକି କରିଛନ୍ତି। ବହୁତ ହି ମେଚ୍ୟୋର ଝିଅ ସେ। ଏଭଳି ପଦକ୍ଷେପ ନେବାକୁ ଆମ ସିଷ୍ଟମ୍ ବାଧ୍ୟ କଲା। ସିଷ୍ଟମ୍ରେ କିଏ ଅଛନ୍ତି? ଏ ସରକାର ଅଛି, ଏ ଏଣ୍ଟାୟାର ବ୍ୟୁରୋକ୍ରାସି ଅଛି, ଏଣ୍ଟାୟାର ପୋଲିସ ଫୋର୍ସ ଅଛି, ସମସ୍ତେ ଏଥିରେ ଦାୟୀ। ଆମେମାନେ ସୋସାଇଟି ହିସାବରେ ବି ଟିକେ ଟିକେ ଦାୟୀ। ଆମ ପାଖେ ତ ଇନଫର୍ମେସନ୍ ନଥିଲା, ଯେଉଁମାନଙ୍କ ପାଖେ ଥିଲା ସିଏ ଚୁପ୍ ରହିଛନ୍ତି। ଆଜି ତାକୁ ଦାବିବାକୁ ଚେଷ୍ଟା, ଲୁଚିବାକୁ ଚେଷ୍ଟା, ରାତି ଅଧରେ ତାକୁ ଲୁଚେଇବାକୁ ଚେଷ୍ଟା। କାଲିଠୁ ଆମେ ଜାଣିଥିଲୁ ଭାଇ, ମୁଁ ଖୋଲା କଥା କହୁଛି, ଏମ୍ସର କିଛି ଷ୍ଟାଫ୍ ମୋତେ କହିସାରିଥିଲେ ଯେ ସିଏ ଆଉ ନାହାନ୍ତି। ତାଙ୍କୁ କେଉଁ ବାବଦରେ ବଞ୍ଚାଯାଉଛି? ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚାଯାଉଛି ଯେ ମହାମହିମ ମାନେ ରାଷ୍ଟ୍ରପତି ଆସୁଛନ୍ତି, ସେଇଥିପାଇଁ କି ଦେଖିବା ପାଇଁକି କହୁଛନ୍ତି, ସେ କହୁଛନ୍ତି ବିଭିନ୍ନ ପ୍ରକାର।
ଥିଲେ ବି ତାଙ୍କୁ ଯାଇକି।
ମୁଁ କହୁଛି ଏଇଟା ପୁରା scripted story, definitely scripted story. 2 ଦିନ ତଳେ ଏୟାର ଲିଫ୍ଟ କରିବା, ତାପରେ ଇଏ କରିବା, ସିଏ କରିବା, ଏଇଟା ଗୋଟେ ଟେକ୍ନିକାଲ ବ୍ୟକ୍ତିମାନେ ତାଙ୍କୁ ବତେଇଛନ୍ତି ଯେ ଆପଣ ଏଇଭଳି ଷ୍ଟେଟମେଣ୍ଟ ଦେଇକି ଗଡ଼ାନ୍ତୁ, କଥାକୁ ଗଡ଼ାନ୍ତୁ, ଦେଖାନ୍ତୁ ଯେ ଆମେ ବି ବ୍ୟସ୍ତ ଅଛୁ, ଆମେ ବି ତାଙ୍କ ଟ୍ରିଟମେଣ୍ଟ ପାଇଁକି ବହୁତ କିଛି କରିବାକୁ ରାଜି ଅଛୁ। କିନ୍ତୁ ସେତେବେଳକୁ ସେ ନଥିଲେ, ସେ ସେତେବେଳକୁ ନଥିଲେ। ତ ଏ ମିଛୁଆ ସରକାର, ଏ ବେମାନ ସରକାର, ଆଉ ମାନେ ୟାଙ୍କ ଭିତରେ ଅହମ୍ଭାବ ଏତେ ଦେଖନ୍ତୁ ଯେ ଏତେ ବଡ଼ ମାନେ ହାଦସା ହେଇଛି, ଏତେ ବଡ଼ ହାଦସା, ସାରା ଦୁନିଆ ଛି ଛି କରୁଛି, ଏମାନେ ଦିନ ଯାକ ବୁଲିକି ପ୍ରୋଗ୍ରାମ୍ସ କରିଛନ୍ତି, ଦିନ ଯାକ ଯାଇକି ଫିତା କାଟିଛନ୍ତି, ଦିନ ଯାକ ଯାଇକି କେଉଁଠି ରେଡ଼୍ କାର୍ପେଟ୍ ପକେଇଛନ୍ତି, କେଉଁଠି ରଙ୍ଗ ବଦଳିଛନ୍ତି, କେଉଁଠି ହସିଛନ୍ତି, କେଉଁଠି ଫଟୋ ଉଠେଇଛନ୍ତି, କେଉଁଠି ଭିଡ଼ିଓ କାଟିଛନ୍ତି। ମାନେ ଏତେ ଅହମ ହେଇଗଲାଣି ୟାଙ୍କ ଭିତରେ, ଏତେ ଡବଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ ସରକାର କରି ପାୱାର ଉପରେ ଆମକୁ ମୁଣ୍ଡକୁ ଚଢ଼ିଗଲାଣି। ସେ ସ୍ୱୟଂ ଜଗନ୍ନାଥ ତାଙ୍କୁ ପନିସମେଣ୍ଟ ଦେବେ। ଏଇଟା ହେବାର ନଥିଲା।
ପନିଶମେଣ୍ଟ ତାଙ୍କୁ ମିଳୁ, କିନ୍ତୁ ଯେ ଆମର ଝିଅର ଜୀବନଟା ଯିବ ହରି ଏଭଳି ଭଉଣୀର, ସେଇଟା ସେଭଳି ସ୍ଥିତି ନ ଆସୁ। ଆଙ୍କୁ ଆପଣ ଅଲଗା କେଉଁ ବାଟରେ ଦିଅନ୍ତୁ ମାନେ ଦଣ୍ଡ ଜଗନ୍ନାଥ, କିନ୍ତୁ କାହା ଜୀବନ ନ ଯାଉ।
ମନ୍ତ୍ରୀମାନେ ସବୁବେଳେ ଏକ୍ସରେ ଆକ୍ଟିଭ ଥାଆନ୍ତି, କିନ୍ତୁ ଏ ଝିଅ ଯେତେବେଳେ
ଆପଣ ସେ ଏକ୍ସ କଥା ଉଠେଇଲେ ଭାଇ, ବହୁତ ବଢ଼ିଆ କଥା କହିଲେ ଆପଣ। ମନ୍ତ୍ରୀମାନଙ୍କର ମୁଁ ଏ କହିସାରିଲା ପରେ ସେମାନେ ଡିଲିଟ୍ କରିବାକୁ ଚେଷ୍ଟା କରିବେ। ଆପଣ ତାଙ୍କର ଯେଉଁ ଲେଖାଟା ଦେଖିବେ, ସେ କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ କି ଏଇଠାର ଏମ୍ପି ହୁଅନ୍ତୁ, ସେ ଆଉ ତାଙ୍କ ପଟର ଏମ୍ପି ହୁଅନ୍ତୁ, ଯିଏ ବି, ତାଙ୍କ ଲେଖାଟା ଦେଖିବେ, ସମସ୍ତଙ୍କର ପୁରା ଫୁଲ୍ ଷ୍ଟପ୍ ସହ ପୁରା ମ୍ୟାଚ୍ କରୁଛି। ମାନେ ନିଜେ ଲେଖିବାକୁ ବି ତାଙ୍କ ପାଖେ ସମୟ ନାହିଁ, କପି ପେଷ୍ଟ କରିଛନ୍ତି। ତାଙ୍କ ପାଇଁ ଜଣେ କିଏ ଲେଖିଦେଇଛି IT ସେଲ୍ର, ସେଇଆକୁ ସେମାନେ କପି ପେଷ୍ଟ କରିକି ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଗୋଟେ ଶବ୍ଦ ବି ଏପଟ ସେପଟ ନାହିଁ, ମାନେ ସେଣ୍ଟେନ୍ସ ପୁରା ଯାହା ଯାହା ଜଣେ ଲେଖିଛି ସେଇଆକୁ କପି ପେଷ୍ଟ କରିକି ଚଲେଇ ଦେଇଛି। ସେନ୍ସିଟିଭିଟି ଯାହାକୁ କୁହାଯାଏ, ସେନ୍ସ ଟିକେ ଦର୍ଦ ଦୁଃଖ କେଉଁଥିରେ କିଛି ନାହିଁ, କପି ପେଷ୍ଟ କରିକି ମେସେଜ୍ ଛାଡ଼ିଛନ୍ତି। ମାନେ ଏମାନେ କିଏ ନା କିଏ, ସେମାନେ ବାପା ସମସ୍ତେ ତା ଭିତରେ ଏତେ ଏ ବରିଷ୍ଠ ଯେ ସେ ତାଙ୍କର ନିଜର ଝିଅ ଥିବେ, ପୁଅ ଥିବେ, ଛୁଆ ଥିବେ, ତାଙ୍କ ଭିତରେ ଦର୍ଦ ହିଁ ନାହିଁ। ସେଠାରେ ବି କଣ୍ଡୋଲେନ୍ସ ମେସେଜରେ କପି ପେଷ୍ଟ ହେଉଛି, ମାନେ ତାଙ୍କ IT cell କାମ କରୁଛି ଏଥିରେ।
ଯଦି ମିନିଷ୍ଟର ମାନେ ସବୁବେଳେ ଆକ୍ଟିଭ ଥାଆନ୍ତି, ଝିଅ ବି ବହୁତ ଥର ଟ୍ୟାଗ୍ କରିଛି ସେମାନଙ୍କୁ, କିନ୍ତୁ ସେଟା ଦେଖିଲେନି। ମଲା ପରେ ସମସ୍ତେ ଆସିକି ତାକୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଦେଖନ୍ତୁ, ବହୁତ ଆମେ କିଏ ଏବିଭିପି କଥା କହୁଛନ୍ତି, କିଏ କେଉଁ ଦଳ ସାଥିରେ ଯୋଡ଼ି ହେଇକି ଅଛନ୍ତି, ଇଏ HOD କେଉଁ ଦଳ ସାଥିରେ ଅଛନ୍ତି, କିଏ କ'ଣ କରିଛନ୍ତି। କଥା ହେଉଛି, ଆଜିକା ମାନେ ସମୟରେ ଇନଫର୍ମେସନ୍ ଯୁଗରେ ସିଏ ସାରା ସିଷ୍ଟମକୁ ଗୁହାରି ଲଗେଇଛନ୍ତି, କାନ୍ଦିଛନ୍ତି, ଭିକ୍ଷା ମାଗିଛନ୍ତି, ମୋତେ ରକ୍ଷା କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ, ମୋ କଥା ଟିକେ ବୁଝନ୍ତୁ, ମୋ କଷ୍ଟ ମୋ ପୀଡ଼ା ଟିକେ ଜାଣନ୍ତୁ। ସେ ବାରମ୍ବାର କହିଛନ୍ତି। ଗୋଟେ ମାନେ ଗୋଟେ ପରିଶ୍ରମୀ ପିଲା, ଯେଉଁମାନେ ଯାହାର ନିଜର କିଛି ଇଣ୍ଟେଗ୍ରିଟି ଅଛି, ଯିଏ ବିକ୍ରି ହେବାକୁ ରାଜି ନାହିଁ, ଯିଏ ଶୋଷଣକାରୀମାନେ ଯେଉଁମାନେ ଚେଷ୍ଟା କରିଛନ୍ତି ଯେ ତୁ ମୋତେ ରିଟର୍ଣ୍ଣରେ କିଛି ଫେଭର୍ ଦେ, ଯେଉଁ କଥାଟା କହୁଛି ମୋତେ ଫେଭର୍ ଦରକାର, ତା ସେ ପ୍ରେସରରେ ସେ ଆସିନାହାନ୍ତି। ସେଭଳିଆ ମାନେ ଷ୍ଟ୍ରଙ୍ଗ ଲେଡ଼ି ଆମର, ଷ୍ଟ୍ରଙ୍ଗ ଝିଅ ଆମର, ସିଏ ଲଢ଼େଇ କରିଛି ସିଷ୍ଟମ୍ ସାଥିରେ, କିନ୍ତୁ ସେ ସିଷ୍ଟମ୍ ତାକୁ ହରେଇଛି ବୋଲି ସେ ପଦକ୍ଷେପ ନେଇଛି। ପଦକ୍ଷେପ ଆମରି ପାଇଁ ନେଇଛି, ସମାଜ ପାଇଁ ନେଇଛି। ମନେ ରଖିଥାନ୍ତୁ, ଭୁଲିବେନି ସେ ଦୁଇଟା ନାଁ। ମୁଁ ସବୁଠି ଗୋଟିଏ କଥା କହିଛି, ସେ ହେଉଛି ସେ ସମୀର ସାହୁ, ଆଉ ଗୋଟେ ହେଉଛି କି ଘୋଷ, ଦିଲ୍ଲୀପ ଘୋଷ। ଏଇ ଗୋଟେ ପ୍ରିନ୍ସିପାଲ, ଗୋଟେ HOD, ଏ ଦୁଇ ଜଣଙ୍କ ନାଁ କେବେ ଭୁଲିବେନି ଆଜ୍ଞା, କାହିଁକିନା କୋର୍ଟ ଅଫ୍ ଲରେ ଖସି ଯାଇପାରନ୍ତି ଆଉ ମାସେ ପରେ, 2 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ, କିନ୍ତୁ ଯଦି ଆମେ ଭୁଲିଯିବା, ଇଏ ଯାଇକି ଆଉ କେଉଁଠି ଶୋଷଣ କରିବେ। ଏଇସବୁ ତାର କିଛି ନା କିଛି ବାଟ ସେ କାଢ଼ିକି ଖସିଯିବ, କାହିଁକିନା ସରକାରୀ ଦଳ ତାଙ୍କ କେସ୍କୁ ଚାପିବାକୁ ଚେଷ୍ଟା କରିଛନ୍ତି। ତ କେସ୍ ଢିଲା ଥିବ, କେସ୍ର ସେତିକି ବେସ୍ ଥିବ ନା ନାହିଁ, ମୋର ପୁରା ଡାଉଟ୍ ଅଛି। ସେ ଏ ଝିଅକୁ ନ୍ୟାୟ ମିଳିପାରିବ ନା ନାହିଁ, ମୋର ଡାଉଟ୍ ଅଛି। କିନ୍ତୁ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ତାକୁ ନ୍ୟାୟ ମିଳୁ। ସେ ଲଢ଼େଇରେ ଆମେମାନେ ସମସ୍ତେ ସାମିଲ ଅଛୁ, ଆମର ଏଣ୍ଟାୟାର ଟିମ୍ ସେଥିରେ ଲାଗିଛି। ଆଗକୁ ଆଗକୁ ଧୀରେ ଧୀରେ କ'ଣ ଷ୍ଟେପ୍ ନେଉଛୁ, ଓଡ଼ିଶା ବନ୍ଦର ଡାକରା ହେବ କି କ'ଣ ହେବ, କଲେଜ କଲେଜକୁ ଯିବୁ, ରାସ୍ତାକୁ ଯିବୁ, ଆୱେର୍ କରେଇବୁ ଯେ ଏଇସବୁ ସିଚୁଏସନ୍ରେ ଡରିବେନି। ଆମର ଯେଉଁ ଫୋରମ୍ ଅଛି, ସବୁ ଦଳର ଗୋଟେ ରୁଲ୍ ବି ଆସିଯିବା କଥା ଯେ ତାଙ୍କର ଯେଉଁ ୱିଙ୍ଗ ଅଛି ଦଳ, ତାଙ୍କର ଯେଉଁ ଫର୍ମାଟ୍ ଅଛି, ଫୋରମ୍ ଅଛି, ଯାହାକୁ ଯେଉଁଠି ଯିଏ ବି କଷ୍ଟ ଦେଲା କି କଷ୍ଟ କରିବା ମାନେ ତାଙ୍କୁ ଶୋଷଣ କରିବା କି ତାଙ୍କ ଉପରେ ଚାପ ପକାଇଲା, ଯଦି ସେଠି ରିପୋର୍ଟ କରିପାରିବେ, ଆମେ ସବୁ ବାହାରିବୁ। କିଏ ବାହାରନ୍ତୁ ନ ବାହାରନ୍ତୁ, ଆମେ ପହଞ୍ଚିବୁ। ଓଡ଼ିଶାରେ କେଉଁ ବି କ'ଣ ହଉ, ଆମେ ବାହାରିବୁ।
ମନ୍ତ୍ରୀମାନଙ୍କୁ ସେ ଅଭିଯୋଗ କରିଥିଲେ, ନେତା ମନ୍ତ୍ରୀ କୋଉ ଭଳିଆ ଶାସ୍ତି ଦେବା ଦରକାର?
ମୁଁ ସେ ନେତାମାନଙ୍କ କଥା କିଛି କହିବାକୁ ଚାହୁଁନି। ତାଙ୍କ ପରଫର୍ମାନ୍ସ ଆପଣମାନେ ଜାଣିଛନ୍ତି। ସେ ଜଣଙ୍କ ନାଁରେ ଆସିଯାଉଛନ୍ତି, ଧର୍ମ ନାଁରେ ଯେଉଁ ଭୋଟ ପାଇଯାଉଛନ୍ତି, ଆଉ ଜାତି ନା ଜାତିବାଦୀ ନାଁରେ ଭୋଟ ପାଇଯାଉଛନ୍ତି, ଜିତି ଯାଉଛନ୍ତି। ସେମାନେ ପ୍ରକୃତରେ ନେତା ହେଇପାରିବେ? ପ୍ରକୃତରେ କିଛି କରିଛନ୍ତି ଜୀବନରେ? କିଛି ତାଙ୍କୁ ଆୱାର୍ଡ଼ ମିଳିଛି? କେଉଁଠି ରେକଗ୍ନିସନ୍ ମିଳିଛି? ତାଙ୍କର ଭାଷଣକୁ କିଏ ପସନ୍ଦ କରିଛି? କ'ଣ ସେ କରିଛନ୍ତି? ସେ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି, ଆଗକୁ ବି କ'ଣ କରିବେ? ତ ତାଙ୍କ ଉପରେ ଆମେ ଟିପ୍ପଣୀ ଦେବାଟା ଆମ ସମୟ ନଷ୍ଟ କରିବା କଥା। ଆମେମାନେ ମିଶିକି, ଆମେ ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ କି ଆମର ଯେଉଁ ଏଣ୍ଟାୟାର ସିଭିଲ୍ ସୋସାଇଟି, ଆମକୁ ସମସ୍ତେ ଯେଉଁମାନେ କନସିୟସ୍ ଅଛେ, ଯେଉଁମାନଙ୍କ ଭିତରେ କିଛିଟା ବିବେକ ଅଛି, ଯଦି ଆମେମାନେ ମିଶିକି ନିୟମ ବଦଳାଇବାର ଅଛି, ସିଷ୍ଟମକୁ ଚେଞ୍ଜ କରିବାର ଅଛି, ଆଉ ସମସ୍ତଙ୍କୁ ଗୋଟେ ଫରମ୍ ଦେବାର ଅଛି, ସେ ପହଞ୍ଚି ପାରିବେ ଆମ ପାଖକୁ ଯେ ତାଙ୍କ କଷ୍ଟ କେଉଁଠି, କେଉଁଠି ସେ ଡିଫିକଲ୍ଟି, କିଏ ତାଙ୍କ ଉପରେ କିଏ ତାଙ୍କୁ ହଇରାଣ କରୁଛି। ଯଦି ଆମ ପାଖକୁ ପହଞ୍ଚି ପାରିବେ, ପୋଲିସ ଉପରେ ଯଦି ବିଶ୍ୱାସ ନାହିଁ, ସେଇଭଳି ବ୍ୟକ୍ତିମାନଙ୍କ ପାଖେ ପହଞ୍ଚି ପାରିବେ ଯେଉଁମାନେ ତାଙ୍କ ପାଇଁ ଲଢ଼େଇ କରିପାରିବେ। ସେଇଭଳି ଫରମ୍ ଆମକୁ ସବୁଠି ତିଆରି କରିବାକୁ ପଡ଼ିବ।
ବାଲେଶ୍ୱର ସାଂସଦ କହୁଛନ୍ତି, କିଏ ମର୍ଦ ଅଛି ଆସ ବିତର୍କ କରିବା।
ମୁଁ ତ ସେ ବାଲେଶ୍ୱର ସାଂସଦଙ୍କୁ ଏଇଠୁ ମୁଣ୍ଡିଆ, ସିଏ ତାଙ୍କର ମାନେ ଭଗବାନଙ୍କର କ'ଣ ମାନେ ଲୀଳା ମୁଁ କିଛି ବୁଝିପାରେନି। ସେମାନେ ଯଦି ବି ସାଂସଦ ହେଇଛନ୍ତି, ଧର୍ମ ରାଜନୀତିରେ ସାଂସଦ ହେଇଛନ୍ତି। ତାଙ୍କ କିଛି ବୁଝାମଣା ତାଙ୍କ ଭିତରେ ନାହିଁ। ତାଙ୍କର ପୁରୁଣା ରେକର୍ଡ଼ ଆପଣ କାଢ଼ିପାରିବେ। ସେ କେସ୍ରୁ, କୋର୍ଟ ଅଫ୍ ଲରୁ ଖସି ଯାଇପାରନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛେ, ବିବେକ ଅନୁସାରେ ଜାଣିଛେ, ଆମ ପାଖେ ପ୍ରୁଫ୍ ନଥିଲା ବୋଲି ସେ ଖସି ଯାଇପାରନ୍ତି। ଆଗରୁ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ସେଥିରେ କ'ଣ ହେଇଥିଲା, ସେ ଖ୍ରୀଷ୍ଟିଆନ ଫ୍ୟାମିଲିର ଆପଣ କେଉଁଠି ବି ଗୁଗଲ୍ ମାରିକି ଦେଖିପାରିବେ, ଆପଣ ଜାଣିପାରିବେ ଯେ କ'ଣ ହେଇଥିଲା। ତ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଆପଣ ବହୁତ ବଢ଼ିଆ ଭାବେ ଜାଣିଛନ୍ତି। ଭାଇଲେନ୍ସ କ'ଣ ତାଙ୍କ ପାଖରେ, ଭାଇଲେନ୍ସକୁ ସେ କେତେ ସହଯୋଗ କରିଛନ୍ତି, ସେଇଟା ସବୁ ଆପଣମାନେ ଜାଣିପାରିବେ, ଇନଫର୍ କରିପାରିବେ। ତ ଏଠି ଆସିକି ଜଣକୁ ବଞ୍ଚେଇବା, ତାଙ୍କର ଯେହେତୁ ଆଗରୁ ରେକର୍ଡ଼ ଅଛି, ସେଠି କିଛି ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କରିଥିଲା ଆଉ ଏଠି ଆସିକି ବଞ୍ଚେଇବା ଆଙ୍କ ଉଦ୍ଦେଶ୍ୟ କେବେ ନଥିଲା। ତ ସିଏ ତାଙ୍କୁ କିଛି ବି ତାଙ୍କ ମନରେ କିଛି ବି ଦୁଃଖ ନଥିବ। ମୁଁ ପୁରା 100% ସିଓର ଯେ କିଛି ଟୋପେ ଦୁଃଖ ନଥିବ ସେଭଳି ସାଂସଦଙ୍କର। ତ ତାଙ୍କ ଉପରେ ଆମେ ଟିପ୍ପଣୀ ଦେବାଟା ବନ୍ଦ ହିଁ କରିଦେବାଟା ବେଟର୍।